ସୁପ୍ରଭାତ ପିଲାମାନେ, ଆଜିର ଅନଲାଇନ୍ ପାଠଦାନକୁ ତୁମମାନଙ୍କୁ ସ୍ୱାଗତ।
ରେଶମ କୀଟ ଏକ, ଏହାର ଚାରିଟା ଅପସନ୍ ଦେଇଛି: ଲାର୍ଭା, ଶୁକକୀଟ, ଲାର୍ଭା ଓ ଶୁକକୀଟ, ଆଉ ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ଏହାର ଉତ୍ତର ହେବ ରେଶମ କୀଟ ଏକ ଶୁକକୀଟ ଅଟେ। 2 ନମ୍ବର, କେଉଁଟିରୁ ପଶମ ମିଳେ ନାହିଁ? ଏହାର ମଧ୍ୟ ଚାରିଟି ଅପସନ୍ ଦେଇଛି: ଚମରି ଗାଈ, ଓଟ, ଛେଳି ଆଉ ଲୋମଶ କୁକୁର। ତେଣୁ କୁକୁର, ଲୋମଶ କୁକୁର ଠାରୁ ପଶମ ମିଳେ ନାହିଁ। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଉଲ୍ ପୋଷାକ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ଖ, ସବୁଠାରୁ ଉନ୍ନତମାନର ପଶମ ଡ୍ୟାସ୍ ଜାତିର ମେଣ୍ଢା ଲୋମରୁ ମିଳେ। ଏହାର ଉତ୍ତର ହେବ ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। ଗ, କଟାଯାଇଥିବା ଲୋମ ଓ ଅଧିଚର୍ମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ। ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ଘ, ରେଶମ କୀଟର ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତ ରେଶମ କୀଟର ଲାଳ ବାୟୁ ସଂସ୍ପର୍ଶରେ ଆସିଲେ ଏହା ସୂତାରେ ପରିଣତ ହୁଏ। ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ ହୁଏ। ତ ମଠା ଲୁଗା ଟସର ରେଶମରୁ ପ୍ରସ୍ତୁତ ହୁଏ। 4 ନମ୍ବର, କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। ସ୍ତମ୍ଭର ତୁତ ପତ୍ର ମେଳ ଖାଇବ ରେଶମ କୀଟର ଖାଦ୍ୟ। ଶୁକକୀଟ ରେଶମ କୀଟ, ଆଉ ଏରି ଏଣ୍ଡି ପୋକ। ସେହିପରି ଚମରି ଗାଈ ତିବ୍ବତ ଓ ଲଦାଖ ଅଞ୍ଚଳ ସହିତ ମେଳ ଖାଇବ। 5 ନମ୍ବର ଦେଇଛି, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। ଏଥିରେ କ, ଖ, ଗ, ଘ, ୱ, ଚ ଦେଇଛି। ଆମେ ଏହାକୁ ସିରିଏଲ ହିସାବରେ ବା କ୍ରମ ହିସାବରେ ଆମେ ସଜାଇବା। ତ ପ୍ରଥମେ ଦେଖ, ତୁମେ ପଢ଼ିଛ ଯେ ପ୍ରଥମେ ବର୍ଦ୍ଧିତ ଲୋମକୁ କାଟିବା ହେବ, ଏହାପରେ ଲୋମକୁ ପରିଷ୍କାର କରିବା, ତାପରେ ହେବ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ତାପରେ ହେବ ତନ୍ତୁରେ ରଙ୍ଗ ଦେବା, ତାପରେ ସୂତା କାଟିବା, ତାପରେ ହେବ ଲୁଗା ବୁଣିବା। ଏହିପରି ଭାବରେ ଲେଖିଦେବ। 6 ନମ୍ବର, ବାମ ପାର୍ଶ୍ୱରେ ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ବାମ ପାଖରେ ଦେଇଛି କ ନମ୍ବର ଦେଖ, ମେଣ୍ଢା ଲୋମ ପଶମ। ସେହିପରି କୋଷା, କୋଷାରୁ ହେବ ରେଶମ। ଖ, ଟସର ମଠା, ତୁତ, ତୁତର ହେବ ପାଟ। ଗ, ମେଣ୍ଢା ଘାସ ପତ୍ର, ରେଶମ କୀଟ ତୁତ ଗଛର ପତ୍ର ଖାଏ, ତେଣୁ ସେଟା ତୁତ ଗଛର ପତ୍ର ହେବ। 7 ନମ୍ବର, କରେ ଦେଇଛି ଅଣ୍ଡା, ଖରେ ଦେଇଛି ପ୍ୟୁପା, ଗରେ ଦେଇଛି ଲାର୍ଭା ଆଉ ଘରେ ଦେଇଛି ରେଶମ କୀଟ। ରେଶମ ପୋକର ଜୀବନଚକ୍ରର ବିଭିନ୍ନ ଅବସ୍ଥାକୁ ଠିକ୍ ଭାବରେ ଆମେ ସଜାଇ ଲେଖିବା। ତ ପ୍ରଥମେ ହେବ ରେଶମ କୀଟ। ରେଶମ କୀଟ ତାପରେ ସେ ଅଣ୍ଡା ଦେବ, ତେଣୁ ରେଶମ କୀଟ ପରେ ଲେଖିବ ଅଣ୍ଡା। ଅଣ୍ଡାରୁ ତାପରେ ସେ ଲାର୍ଭା ହେବ ଆଉ ଲାର୍ଭାରୁ ପ୍ୟୁପା ହେବ। ତ ଏହିପରି ଭାବରେ ରେଶମ କୀଟ, ଅଣ୍ଡା, ଲାର୍ଭା, ପ୍ୟୁପା। 8 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମେ ଅଛି କୋଷା। ତ କୋଷା ରେଶମ କୀଟର ମୁହଁରେ ଗୋଟିଏ ଲାଳ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରୁ ଲାଳ ପରି ଅତି ସୂକ୍ଷ୍ମ ତନ୍ତୁ ଆକାରରେ ବାହାରି ଆସେ। ଏଥିରେ ଫାଇବ୍ରୋଜେନ୍ ନାମକ ପ୍ରୋଟିନ୍ ବା ପୁଷ୍ଟିସାର ଥାଏ। ଏହି ଲାଳ ବାୟୁ ସଂସ୍ପର୍ଶରେ ଆସିଲେ କଠିନ ହୋଇ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଅଳ୍ପ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରି ଗୋଟିଏ ଅଣ୍ଡାକାର କୋଷା ତିଆରି କରେ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବୃଦ୍ଧି ପାଇ ଶେଷରେ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଗୋଟିଏ ପୋକ ପ୍ରାୟ 300 ମିଟର ସୂତା ପ୍ରସ୍ତୁତ କରି ନିଜର ଚାରିକଡ଼ରେ କୋଷାଟିଏ ତିଆରି କରିଥାଏ।
କୋଷାଟି କୌଣସି ଛୋଟ ଥାକ କିମ୍ବା ଗଛ ଡାଳରେ ଲାଗି ରହି ଝୁଲି ରହେ। ଖ, ମେଣ୍ଢାର ଖାଦ୍ୟ। ମେଣ୍ଢାମାନେ ଶାକାହାରୀ ବା ତୃଣଭୋଜୀ। ସେମାନେ ଘାସ ଖାଆନ୍ତି। ଘାସ ଛଡ଼ା ସେମାନେ ବିଭିନ୍ନ ପ୍ରକାର ଶସ୍ୟ, ଡାଲି, ଚୋକଡ଼, ଯଅ, ପିଡ଼ିଆ, ଏହା ସହିତ କିଛି ଲୁଣ ମଧ୍ୟ ମିଶାଇ ସେମାନଙ୍କୁ ଖାଇବାକୁ ଦିଆଯାଏ। ଆଉ ଶୀତ ଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଆଉ ଶୁଖିଲା ନଡ଼ା ଖାଇବାକୁ ଦିଆଯାଇଥାଏ। ଗ, ରେଶମ ଚାଷ। ରେଶମ ପୋକ ପାଳନ ଭାରତର ଏକ ଅତି ପୁରାତନ ବୃତ୍ତି ଅଟେ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ଆମ ରାଜ୍ୟରେ ବହୁତ ଆଦିବାସୀ ପରିବାର ରେଶମ ଚାଷ କରି ଲାଭଜନକ ଭାବରେ ଅର୍ଥ ଉପାର୍ଜନ କରନ୍ତି। ରେଶମ ଚାଷ ପାଇଁ ଅଧିକ ଜ୍ଞାନକୌଶଳ କିମ୍ବା ଅଧିକ ଧନର ଆବଶ୍ୟକତା ନାହିଁ। ରେଶମ ପୋକ ପାଳନ ଓ ଉତ୍ପାଦନରେ ଲୋକମାନଙ୍କର ଶକ୍ତି ବା ଲୋକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରକାର ରେଶମ କୋଷରୁ ଭିନ୍ନ ଭିନ୍ନ ପ୍ରକାର ତନ୍ତୁ ସଂଗ୍ରହ କରାଯାଏ, ସେଥିରୁ ରେଶମ ସୂତା ମିଳେ। କୋଷାରୁ ନରମ ରେଶମ ତନ୍ତୁ ବାହାର କରି ତାହାକୁ ପର୍ଯ୍ୟାୟକ୍ରମେ ସୂତାରେ ପରିଣତ କରି ତାପରେ ଏଥିରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଏ। ଘ ନମ୍ବର, ମନୋନୀତ ପ୍ରଜନନ ବା ଯାହାକୁ ଇଂରାଜୀରେ ସିଲେକ୍ଟିଭ୍ ବ୍ରିଡ଼ିଂ କହନ୍ତି। ତ ତୁମେ ଜାଣିଛ ଯେ ଛେଳି, ମେଣ୍ଢା, ଚମରି ଗାଈ ଓ ଅନ୍ୟାନ୍ୟ ପଶୁମାନଙ୍କର ଲୋମରୁ ଆମକୁ ପଶମ ମିଳିଥାଏ। ମେଣ୍ଢାମାନଙ୍କର ଶରୀରରେ ଦୁଇ ପ୍ରକାର ଲୋମ ଥାଏ। ଗୋଟେ ହେଲା ମୋଟା ଲୋମ ଆଉ ଟାଣ ଥାଏ ଓ ଆଉ ଗୋଟେ ହେଲା ନରମ ଲୋମ। କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ଥାଏ। ତେଣୁ ନରମ ଓ ପତଳା ଲୋମରୁ ଯେଉଁ ତନ୍ତୁ ମିଳେ, ଆଜିକାଲି ତାହାର ଚାହିଦା ବେଶୀ ଅଛି। ତେଣୁକରି ଆଧୁନିକ ପଦ୍ଧତି ଅବଲମ୍ବନ କରି କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସବୁ ସୃଷ୍ଟି କରାଯାଉଛି। ଏହି ଉନ୍ନତ ମେଣ୍ଢା ସୃଷ୍ଟି କରିବା ପଦ୍ଧତିକୁ ମନୋନୀତ ପ୍ରଜନନ କୁହାଯାଏ। 9 ନମ୍ବର, କେଉଁଟି ଠିକ୍ ବା ଭୁଲ ଚିହ୍ନାଅ। କରିଦେଇଛି, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ, ଏଇଟା ଭୁଲ ଅଛି। ଖ, ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ, ଏଇଟା ଠିକ୍ ଅଛି। ଗରେ ଅଛି, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ, ଏଇଟା ମଧ୍ୟ ଠିକ୍ ଅଛି। ଘ, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ, ଏଇଟା ଭୁଲ ଅଛି। ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ, ଏଇଟା ଠିକ୍ ଅଛି, କାରଣ ଉଲରେ ସ୍ୱେଟର ବୁଣାଯାଏ।
ସମସ୍ତଙ୍କୁ ଧନ୍ୟବାଦ।